Hello everyone, welcome to my new blog. ତ ଦେଖନ୍ତୁ, ଏଠି ଟାଇମ୍ ହେଇଛି 6:30 ପାଖାପାଖି ହେଇଯାଇଛି। ବୋଉ ତାର ପୁରା 4ଟା ରାତିରୁ ଉଠି ସବୁ କାମ ସାରି, 4ଟା ନୁହଁ ତ ସରି, 2:30 3ଟାରୁ ଉଠିକି ସବୁ କାମ ସାରି ସେ ତାର ପୂଜା ବି କରିଦେଇଛି। ତାର ମୁଁ ଏବେ ଉଠିଲି। ତ ଗୋଡ଼ ହାତ ତ ପୁରା ଲାଗିଯାଉଥାଏ, ଉଠିବା ପାଇଁ ଇଚ୍ଛା ହେଉନଥାଏ। ମୁଁ ତ ବହୁତ ଲେଟ୍ରେ ଉଠେ, ଶୀତ ଦିନ 8:30। କିନ୍ତୁ ଯେହେତୁ ଆଜି ବୋଉକୁ ହେଲ୍ପ କରିବି, ତ ସେଥିପାଇଁ ଟିକେ ଜଲ୍ଦି ଉଠିକି ଗାଧୁଆ ପାଧୁଆ କରିକି ଆଉ ଏବେ ଚାଲିଲି ସବୁ ପରିବା ସବୁ କାଟିକି ଦେବି। ଆଉ ବୋଉ ତାର କିଛିଟା ରୋଷେଇ କରିବ, ମୁଁ ବି ବୋଉ ସହ ମିଶିକି, ଦୁଇ ଜଣ ମିଶିକି ଆମେ ସବୁ ରୋଷେଇ କରିବୁ। ତାପରେ ବି ଘର ପାଖରେ ବି ଯାହାର ନ ହେଇଥାଏ, ତ ଗାଁରେ ରହିଲେ ତ ସମସ୍ତଙ୍କୁ ଏମିତି ସାହି ପଡ଼ିଶା ଦିଆ ନିଆ ହୁଏ। ତ ଯେହେତୁ ଯାହା ଘରେ ବି ହୋଇନଥାଏ, ତ ତାଙ୍କୁ ବି ଦେବାକୁ ପଡ଼ିବ। ଆଉ ଏଇଠି ସବୁ ବୋଉ ପୂଜା ସାରିଦେଇଛି। ଏଇଠି କଳସ ସ୍ଥାପନା କରିଦେଇଛି ଘର ବାହାରେ, ଘର ଭିତରେ ବି ହେଇଛି, ଆମର ସବୁବେଳେ ହୁଏ। ଆଉ ଏଇଠି ଦେଖନ୍ତୁ, ସକାଳେ ଝୋଟି ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି, ପୁରା ମା ଆସିଯିବେ ଯେମିତି।
ମା ଭିଡ଼ିଓ କରୁଛି, ମୋର ତ ଦେହ ମୁଣ୍ଡ ଭଲ ନାହିଁ। ରାତି 3ଟାରୁ ଉଠି କରୁଛି ନଡ଼ିଆ କରିକି, ଅଣ୍ଟା କ'ଣ ହେଇଗଲେ। ମୋ ଝିଅ ଥାଇ ଚକଟିକିରି ଥାଇ।
9:30 ହେଇଛି। ଆମର ନୂଆ ଚାଉଳ ଭାତ, କ୍ଷୀରି, କ୍ଷୀରି ବି ନୂଆ ଚାଉଳରେ, ଆଉ ଡାଲମା, ଆଉ କ'ଣ ଗୋଟେ ସରିଛି। ଏପଟେ ବେସର ବସିଛି, ତ ବେସର ସେପଟେ ଭଜା, ଶାଗ ହେବ, ଖଟା ହେବ, ଆଉ ବରା, ଚକୁଳି, ପିଠା, ଆହୁରି ବହୁତ ଜିନିଷ ରହିଲାଣି। ମାଣବସା କାମ ତ ସରୁନି। ତ ଏବେ ସବୁ ରୋଷେଇ ସରିଯାଇଛି, କେବଳ ପିଠା, ବରା ଆଉ ଚକୁଳି ହେବ। ଏପଟେ କ୍ଷୀର ବସିଛି, ଏଠି ପୁରା ଏଥିରେ ଲୁଣ, ଅଦା, କଞ୍ଚା ଲଙ୍କା ପଡ଼ିବ, ଏଟା ବରା ହେବ। ଯେହେତୁ ଆମର ତିନି ପାଳିରେ ମାଣ ବସୁଥିଲା ଗାଁରେ ସମସ୍ତଙ୍କର, କିନ୍ତୁ ମାଘ ମାସରେ ମାଣ ଉଦଯାପନ ହେବ। ତ ଏଠି ପିଠା ଚାଲିଛି। ବୋଉ, 11:30 ହେଲା, ସରିଲା ସବୁ? ଏ ଖାଲି ବରାଟା ରହିଲା, ଚକୁଳି ତ କରୁଛୁ। ଏଇଠୁ ନା।
ହେଇଯିବନି, 12ଟା ବେଳକୁ ହେଇଯିବ ସବୁ। ଆଉ ଚକୁଳି ବରାଟା ଖାଲି ହବ। ମୁଁ ଯିବି, ତୁ ବରା ମୁଁ
ମୁଁ ବରା କରିଦେବି, ତୁ ଭୋଗ ସବୁ ଧୁଆ ଝଡ଼ିବୁ। କ୍ଷୀର ଅଛି, ଚକୁଳି ବି ହେଇଯାଇଛି। ତ ଏଇଠି ସବୁ ଭୋଗ ପାଇଁ ପୁରା ରେଡ଼ି ହେଇଯାଇଛି, ଆଉ ବଡ଼ ବଡ଼ୁଆ ଘରେ ରଖା ହେଇଯାଇଛି, କାହିଁକିନା ସବୁ ଓଷାରେ ବଡ଼ ବଡ଼ୁଆଙ୍କ ପାଖରେ ସବୁ ଭୋଗ ରଖାଯାଏ, ଯାହା ବି ରୋଷେଇ ହେଇଥାଏ ସବୁ ରଖାଯାଏ ଆମର। ଏଠି ଦେଖନ୍ତୁ, ଏଇଟା ବେସର, ଶାଗ ଭଜା, ଖଟା, କ୍ଷୀରି, ବଡ଼ ହାଣ୍ଡିରେ ଡାଲମା ହେଇଛି। ତାକୁ ଉଠେଇକି କଲାବେଳକୁ ସବୁ ଟିକେ କଷ୍ଟ ହେବ, ସେଥିପାଇଁ ଉଠେଇଲିନି। ଏଇଟା ଖଟା, ଭଜା, କ୍ଷୀରି, ଭାତ। ବୋଉ ଆମର କେତେ ସୁନ୍ଦର ସୁନ୍ଦର ପିଠା କରିଛି। ଆମ ସେ ଏତକ ପୁରା ସମ୍ପୂର୍ଣ୍ଣ ଛାଣି ଦେଇଗଲା, ଆଉ ଅଳ୍ପ ଥିଲା, ମୁଁ ଏତକ କରିଛି। କେବଳ ବରାଟା ଛଣା ହେବ, ଆଉ ଚକୁଳି ଭୋଗ ପାଇଁ ଯେତିକି ହେବା କଥା 10 15ଟା ହେଇଯାଇଛି, ଆଉ ସବୁ ରଖା ହେଇଗଲା, ମାନେ ସବୁ ହେଲାନି। ଆଉ ତ ସବୁ ରୋଷେଇ ସରିଲାଣି, 12ଟା ବି ହେଲାଣି। ଏବେ ବୋଉ ତାର ବଢ଼ାବଢ଼ି କରିବ ଭୋଗ ପାଇଁ, ଠାକୁରଙ୍କ ପାଖରେ ଭୋଗ ଲଗାଯିବ ଏବେ। ସନ୍ଧ୍ୟାବେଳେ ଯାଇକି ପୁଣି ଭୋଗ ସରିଲେ ଯାଇକି ଟିକେ ରେଷ୍ଟ। ତ ଦେଖନ୍ତୁ, ସେମିତି ଟ୍ରିକ୍ରେ ହିଁ ବରା ଛାଣିବେ। ଆଉ ବରାର ସେପ୍ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି, ପୁରା ଦୋକାନ ବରା ପରିକା। ତ ବୋଉ ସେପଟେ ପୂଜା ସାରି ଦେଇଛି। ଏଇଠି ଦେଖିପାରୁଥିବେ, ସବୁ ଭୋଗ ଆସିଯାଇଛି, ଏବେ ସମସ୍ତେ ଭୋଗ ଖାଇବେ। ତ ବାପା, ମୁଁ, ରାଜା ଆଉ ସମସ୍ତେ ମିଶିକି ଆମେ ଏବେ ଭୋଗ ଖାଇବୁ। ତାର ବୋଉ ତାର ଲକ୍ଷ୍ମୀ ପୁରାଣ ଏବେ ପଢ଼ିବ। ଆଉ ତାପରେ ଭୋଗ ଖାଇସାରି ମୁଁ ସମସ୍ତଙ୍କ ଘରେ ନେଇକି, ଯାହାର ବି ହେଇନି ତ ନେଇକି ଦେଇ ଆସିବି। ଏଇଠି ଦେଖନ୍ତୁ, ବରାଟା ମୁଁ କରିଛି, ଆଉ କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟି ବି ହେଇଥିଲା, ପୁରା ସଫ୍ଟ।
ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭଗା। ଗୁରୁବାର ଯେଉଁ ନାରୀ ପିଲା।
ମାରଇ କି ବାପା ହାଣ୍ଡି ଧୁଏ କଳା ନ ଛାଡ଼ଇ। ସନ୍ଧ୍ୟା ଗଡ଼ି ଗଲେ ଯେ ଦିଅଇ ସନ୍ଧ୍ୟାବତୀ, ପୁତ୍ର ଧନ ହାନି ହୁଏ ସଦା ବହୁ କ୍ଷତି।
ତ ମାଆଙ୍କ ପାଇଁ ଯାହା ବି ବନିଆ ହେଇଥିଲା, ସବୁ ଜିନିଷ ବହୁତ ହି ବଢ଼ିଆ ହେଇଥିଲା, ଟେଷ୍ଟି ବି ହେଇଥିଲା। ତ ଆମେ ନିଜେ ବନେଇଛୁ ବୋଲି ଏ କଥା କହୁନି, କିନ୍ତୁ ସତରେ ଯେଉଁ ଜିନିଷ ପୁରା ନିଷ୍ଠା ଭକ୍ତିର ସହିତ ମାଆଙ୍କ ପାଇଁ କରିବ, ସେଇଟା ବହୁତ ଟେଷ୍ଟି ହେଇଥାଏ। ତ ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ବି ଆମର ଦିଆ ସରିଛି। ବୋଉ ଏଠି ପୂଜା କରିଦେଇଛି ଠାକୁରଙ୍କ ପାଖରେ ଭୋଗ ଲଗେଇକି। ଏବେ ଏଇସବୁ ଜିନିଷକୁ ନେଇକି ସେ ପାଣିରେ ପକାଇବ। ପୁଣି ମାଘ ମାସରେ ମା ଉଦଯାପନ ହେବେ। ତ କୁହନ୍ତି କି ମାଣ ଠାକୁରଙ୍କୁ ଦେଖେଇବା କଥା ନୁହଁ ବାହାର ଲୋକଙ୍କୁ, ତ ସେଇଥିପାଇଁ ମୁଁ ଭିଡ଼ିଓରେ ଠାକୁରଙ୍କର କିଛି ବି ଜିନିଷ ଆଣିନି। ଆପଣମାନେ ବି ଦେଖିଛନ୍ତି ଯେତେବେଳେ ବୋଉ ମାଣ ଦେଉଥିଲା। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ମା ଲକ୍ଷ୍ମୀଙ୍କ କୃପା ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ।